ଯଦି ଓଡ଼ିଶାରେ ଛାତ୍ରଛାତ୍ରୀ ଅସୁରକ୍ଷିତ, ଭକ୍ତ ଅସୁରକ୍ଷିତ, ଗୋଟେ ଚାଷୀଟେ ଅସୁରକ୍ଷିତ, ତାହେଲେ ଇଏ କେଉଁ ଲୋକଙ୍କ ସରକାର? ତାହେଲେ ଇଏ ପୁଞ୍ଜିବାଦୀ ଲୋକଙ୍କର ଇଏ ସରକାର, ଇଏ କେବେ ଜନସାଧାରଣଙ୍କ ସରକାର ନୁହେଁ।
ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି କି କଲେଜ ଛାତ୍ରୀଙ୍କ ସହିତ ବହୁତ ଖରାପ ହେଉଛି, ଏଫଏମ୍ କଲେଜ ହଉ କି ବଳଙ୍ଗା ହଉ, ଛାତ୍ରୀଙ୍କ ସୁରକ୍ଷା କୋଉଠି ବି ନାହିଁ। ଆଉ ଏସସିଏସ୍ରେ ତ ଏଇଟା ବହୁତ ହେଉଛି। ଆମ ନିଜ କଲେଜରେ ହିଁ ଆମେ ସେଫ୍ ନୁହଁ। ମାନେ ଘରେ କହିବାକୁ ପଡୁଛି କି କଲେଜରେ କିଛି ହେଇନି, ନ୍ୟୁଜ୍ ବାଲା କହିଦେଉଛନ୍ତି କଲେଜରେ ଝଗଡ଼ା ହେଇଛି। ଆମକୁ କଲେଜ ଏକ୍ଜାମ୍ ଦେବାକୁ ଆସିବାକୁ ବି ଡର ଲାଗୁଛି। ଆଉ ସେମାନେ ପର୍ଟିକୁଲାରଲି ଯାଇକି ଏକ୍ଜାମ୍ ଡେରେ କରୁଛନ୍ତି ଯେମିତି ଆମେ କଲେଜ ନ ଯାଇପାରୁ, କାହିଁକିନା କମ୍ପଲସରି ଏକ୍ଜାମ୍ ଆଟେଣ୍ଡ କରିବାକୁ ପଡ଼େ। ସେଥିପାଇଁ କି ଆମେ ରାଜ୍ୟ ସରକାରଙ୍କୁ ଏଇଟା ଦାବି କରିବାକୁ ଚାହୁଁଛୁ କି କଲେଜ ଗୋଟେ ସେଫ୍ ପ୍ଲେସ୍ ହଉ ଝିଅମାନଙ୍କ ପାଇଁ। ଆଟଲିଷ୍ଟ ସେମାନେ ଗୋଟେ ପୋଲିସ ଅଫିସରଙ୍କୁ ରଖନ୍ତୁ ଝିଅମାନଙ୍କ ସେଫ୍ଟି ପାଇଁ, କି କଲେଜ ଯିବାକୁ ଆଟଲିଷ୍ଟ ତାଙ୍କୁ ଡର ନ ଲାଗେ।
ଦେଖନ୍ତୁ, ଆଜି ଓଡ଼ିଶାରେ ଆଇନ ଶୃଙ୍ଖଳା କେଉଁ ସ୍ତରକୁ ଚାଲିଯାଇଛି। ଏ ଯେଉଁ ଲୋକଙ୍କ ସରକାର ବୁଲାଉଥିବା ସରକାର, ବିଜେପି ସରକାର ନିଜକୁ କୁହାଯାଉଛି ଲୋକଙ୍କ ସରକାର। ଏଠି କଲେଜରେ ଛାତ୍ରଛାତ୍ରୀ ଅସୁରକ୍ଷିତ ମନେ କରୁଛନ୍ତି, ଏଠି ମନ୍ଦିରରେ ଆମର ଭକ୍ତ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ସବୁ ଜାଗାରେ ଆଜ୍ଞା ନାରୀ ନିର୍ଯାତନା ବଢ଼ି ଚାଲିଛି। ଏ ରାଜ୍ୟ ସରକାର ଯେଉଁ ଲୋକଙ୍କ ସରକାର କହୁଛନ୍ତି, ତାହେଲେ କେଉଁ ଲୋକଙ୍କ ସରକାର? ଯଦି ଓଡ଼ିଶାରେ ଛାତ୍ରଛାତ୍ରୀ ଅସୁରକ୍ଷିତ, ଭକ୍ତ ଅସୁରକ୍ଷିତ, ଗୋଟେ ଚାଷୀଟେ ଅସୁରକ୍ଷିତ, ତାହେଲେ ଇଏ କେଉଁ ଲୋକଙ୍କ ସରକାର? ତାହେଲେ ଇଏ ପୁଞ୍ଜିବାଦୀ ଲୋକଙ୍କର ଇଏ ସରକାର, ଇଏ କେବେ ଜନସାଧାରଣଙ୍କ ସରକାର ନୁହେଁ। ଆମେ ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛି, ଯଦି ଏହିଭଳି ଆଇନ ଶୃଙ୍ଖଳା ବିପର୍ଯ୍ୟୟକୁ ଆପଣ ନ ସମ୍ଭାଳନ୍ତି, ଯଦି ଏହା ବିପର୍ଯ୍ୟୟ ଆହୁରି ଅଧିକ ବଢ଼େ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଜି ଆପଣମାନେ ଦେଖୁଛନ୍ତି, ଶତାଧିକ ଭାବେ କଲେଜ କ୍ୟାମ୍ପସର ଛାତ୍ରଛାତ୍ରୀମାନେ ସ୍ୱମୋଟ ଭାବରେ ଆସିଛନ୍ତି, ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆମେ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ, ଏହାକୁ ଆପଣ ଆଇନ ଶୃଙ୍ଖଳାକୁ ଆପଣଙ୍କ ଦାୟିତ୍ୱକୁ ନିଅନ୍ତୁ, ତ୍ୱରାନ୍ୱିତ କରନ୍ତୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। କଲେଜ ଛାତ୍ର ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ। ଧନ୍ୟବାଦ।